ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭାବେ ଭଲରେ ଥିବେ। ଆପଣମାନଙ୍କୁ କୃତିକା ଆଦ୍ମିକା ବ୍ଲଗ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚାଉଳ ବରା, ଯେଉଁଟାକି ବରଗଡ଼ ପ୍ରସିଦ୍ଧ। ଚାଲନ୍ତୁ ବନେଇବା ଏହି ରେସିପିଟି। ଆସନ୍ତୁ ବନେଇବା। ଏଠି ଦେଖନ୍ତୁ, ମୁଁ ଚାଉଳ ବରା ତିଆରି କରିବା ପାଇଁ ଏଠି 3 ଗ୍ଲାସ୍ ଚାଉଳ, ବଡ଼ ବଡ଼ 6ଟି ଆଳୁ ନେଇଛି। ବର୍ତ୍ତମାନ ଆଳୁକୁ ସିଝେଇ ଦେଇଛି। ଚାଲନ୍ତୁ ଏବେ ଚାଉଳ ପ୍ଲସ୍ ଆଳୁକୁ ବାଟିଦେବା। ଦେଖନ୍ତୁ, ଏଠି ବାଟିବା ପାଇଁ ମୁଁ ଚାଉଳ ନେଉଛି। ଏଥିରେ ପାଣି ପୁରା କମ୍ ଆଡ଼୍ କରିବେ, ଯେମିତି ବେଟରଟି ପତଳା ନ ହୁଏ। ପତଳା ହେଲେ ଆମର ବରା ଭଲସେ ତିଆରି ହେବନି। ଦେଖନ୍ତୁ, ମୁଁ ଏତିକି ଚାଉଳରେ ବର୍ତ୍ତମାନ ଅଳ୍ପ ଟିକେ ପାଣି ନେଲି। ଅଳ୍ପ ଅଳ୍ପ ପାଣି ନେଇକି ବାଟିବେ, ଯେମିତି ପତଳା ନ ହୁଏ ବେଟର ଆମର। ଦେଖନ୍ତୁ, ପିଠଉଟି ଆମର ଏମିତି ମୋଟା ହେବା ଦରକାର, ଯେମିତି ପତଳା ନ ହୁଏ। ଏଠି ବାକି ତକ ବି ମୁଁ ସେମ୍ ପ୍ରୋସେସ୍ରେ ବର୍ତ୍ତମାନ ବାଟି ନେବି। ବର୍ତ୍ତମାନ ସିଝେଇକି ରଖିଥିବା ଆଳୁକୁ ଏବେ ବାଟିଦେବା। ଏଥିରେ ଜମା ବି ପାଣି ଦେବାନି, ୟାକୁ ସେମିତି ହିଁ ବାଟିବା। ମୁଁ ଆଳୁକୁ ବାଟି ଦେଇଛି। ଏବେ ଚାଉଳ ବଟାରେ ଆକୁ ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ସୋଡ଼ା ଖାର ଟିକେ ଆଡ଼୍ କଲି। ଆଗରୁ କାଟିକି ରଖିଛି ପିଆଜ, କଞ୍ଚା ଲଙ୍କା, ଅଳ୍ପ କିଛି ଭୃସଙ୍ଗ ପତ୍ର ଏଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଆକୁ ଭଲସେ ଗୋଳେଇକି ଛାଣିଦେବା। ଦେଖନ୍ତୁ, ମୁଁ ଏଠି ଯେଉଁ ଚାଉଳ ବାଟିକି ରଖିଛି, ସେଇଟାକୁ ଏବେ ବର୍ତ୍ତମାନ ବରା ଆକାରର ଦେଇକି ଛାଣିବା। ତେଲ ବି ଗରମ ହେଇ ଆସିଲାଣି, ଦେଖନ୍ତୁ। ବର୍ତ୍ତମାନ ଆକୁ ଓଲଟାଇ ଦେବା। ବର୍ତ୍ତମାନ ଏ ବରାଟା ହେଇ ଆସିଲାଣି, ଏବେ ଆକୁ ବାହାର କରିଦେବା। ଦେଖନ୍ତୁ, ଏଇଟା ବି ବର୍ତ୍ତମାନ ହେଇଗଲାଣି, ଏବେ ଆକୁ ବାହାର କରିଦେବା। ବର୍ତ୍ତମାନ ଆମର ରେଡ଼ି ହେଇସାରିଛି ଚାଉଳ ଆଳୁର ବରା ସହିତ ଲାଲ ଚଟଣି। ଦେଖନ୍ତୁ, ଏକଦମ ନରମ ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ଗୋଟେ ଦେଖାଉଛି, ଏକଦମ ନରମ ହେଇଛି। ଦେଖନ୍ତୁ, ଆପଣ ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ ଏହା କେମିତି ଲାଗିଲା। ଆପଣ ବନେଇକି ଖାଆନ୍ତୁ ଏହାକୁ। କରୁଛି ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।